ଏ ଗଛ ଉପରେ ଗୋଟେ ଭୁଆ ଶୁଣିଛ ଚଢିଛି। ଦିଟା ମଞ୍ଜ ଆଜି ଆମର ରାଇ ହେବ, ଆମେ ଖାଇ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା।
समझ रहे हो? समझ रहे हो आप?
ଆଉ ଆଜି ଗୋଟେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆଣିକି ଆପଣଙ୍କ ପାଖକୁ ଆସିଛି। ବାତ୍ୟା ତ ହେଇଥିଲା, ଆପଣମାନେ ଜାଣିଦେଲେ। ବାତ୍ୟାରେ କ'ଣ ବାରିଆଡ଼କୁ ଟିକେ ଯିବା, କ'ଣ ଗଛ ବୁଛ ଭାଙ୍ଗିଛି ଟିକେ ଦେଖିବା। ଆଉ ଯଦି ବି ଗଛ ବୁଛ ଭାଙ୍ଗିଥାଏ, ସତ କଥା କହୁଛି, ଦାନାକୁ ଛାଡ଼ିବିନି। ଚାଲ ଆମେ ଯିବା ଏବେ ବାରିଆଡ଼କୁ। ଯାଉଛି ଟିକେ ବାରିଆଡ଼ୁ ଦେଖିବି। ସେ ବାରି ଭିତରେ କିଏ ପଇছে କିରେ? ପଳାଇ ପୁଅ, ଆମ ଚାଉଳିଆ ଫଳିଆ ସବୁ ଭାଙ୍ଗି ଯାଇଥିବ, ନେଇଯିବେ ରେ। କଣ ସେଠି କରୁଛ କିରେ? ମାନେ ତମକୁ କିଛି ଜଣା ପଡୁନି?
କାହାର କହୁଛି ତ ତମେ କଣ ପର ବାଇରେ ଆସିକି କଣ ଚାଉଳିଆ ଇଏ କରୁଛ?
କଣ ଗଛ ଭାଙ୍ଗିଦବ ନା କଣ ବା?
ଆରେ ଚାଉଳିଆ ଗଛଟା ଭାଙ୍ଗି ଯାଇଛି, ତେଣୁକରି ଚାଉଳିଆ ଆମେ ନଉଛୁ। ଗଛରେ ଭାଙ୍ଗିକିରି ନେଇଯାଅ, ଆମେ ନବୁନି।
ଦେଇଦିଅ, ତମକୁ ଆମେ କହୁନୁ ଦେବାକୁ। ତ ମୁଁ ଏବେ ଫାଇନାଲି ବାଇରେ ପହଞ୍ଚିଗଲି। ତ ଏବେ ସେପଟେ ଆସିକି ଛୋଟ ପିଲାଙ୍କର ମୁଁ କ'ଣ ଆଉ କହିବି, କହିଲେ ବି କ'ଣ ହେବ?
चुप।
ଆଉ ତାର ଦେହରେ ମୋ ଦେଇଟା ଅଛି, ଆଉ କ'ଣ କହିବି? ଆଉ ଏବେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଭାଗିଛି ବାତ୍ୟାରେ। ସତରେ ବହୁତ ମନ ଦୁଃଖ ହେଉଛି। ଆଉ ଆମର ସେପଟେ ତ ଧାନ ବି ନଷ୍ଟ ହେଇଯାଇଛି। ତ ଆମେ ଆସନ୍ତୁ ଦେଖିବା କ'ଣ କ'ଣ ଆମର ନଷ୍ଟ ହେଇଛି। ମାଗେଣା ପାଇଲେ ପିଚୁ ଗିଳିବ, ମୁଁ ଶୁଣିଥିଲି, ହେଲେ ଆଜି ଦେଖୁଛି ଏ ଗଛ ଉପରେ ଗୋଟେ ଭୁଆ ଶୁଣିଛ ଚଢିଛି।
अच्छा बात नहीं है।
କ'ଣ କହିବ?
ଖାଇବାରେ ଭୁଆ ଶୁଣିଛ କଣ?
रुको जरा, सबर करो।
ଖାଇବାରେ ଭୁଆ ଶୁଣିଛ କଣ?
ये बड़ी अच्छी बात कही आप।
ଖାଇବା କଣ ଛୋଟ ପିଲା ଖାଇବେ ଆଉ ବଡ ପିଲା ଖାଇବେନି?
ଖାଇବି ବୋଲି କ'ଣ ଗଛ ଉପରେ ଚଢିବ?
ଆଉ ଗଛରେ ଚଢିବୁନି କେମିତି ପିଜୁଳି ପାଇବୁ?
ମୁଁ ତ ଗଛ ଉପରେ ଚଢି ପାରିବିନି। ଦେଖ ମୋ ଦେଇ କେମିତି ଚଢିଛି ଗଛ ଉପରେ। ସବୁ ଭାଙ୍ଗିଗଲା, ଆଉ କ'ଣ କରିବା? ଗଛଟା ଦେଖନ୍ତୁ, ଏପଟେ ଆସିକି ନଇଁ ପଡ଼ିଛି।
क्या सीन है!
ଦେଖନ୍ତୁ, ଇଏ ଚାଉଳିଆ ଗଛ ଆମର ଗୋଟେ ଉପୁଡ଼ି ଯାଇଛି। ଆଉ ବାପାଙ୍କୁ ଡାକିକି ସାଇଜ୍ କରିବାକୁ ପଡ଼ିବ। ସତରେ ଭାଇ, ମାନେ ବହୁତ ଦୁଃଖ ଲାଗୁଛି କି ଗୋଟେ ଚାଉଳିଆ ଗଛଟା କେତେ ବଡ଼ ହେଇଯାଇଥିଲା, ଆଉ ସେପଟେ ସବୁ ଗଛ ସବୁ ଭାଙ୍ଗି ଯାଇଛି। ମାନେ ଯଦି ସରକାର ଆମକୁ କିଛି ସହାୟତା କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ये बड़ी अच्छी बात कही आप।
ଦେଖନ୍ତୁ ସାଙ୍ଗମାନେ, ଆମ କଦଳୀ ଗଛ ବି ଛାଡ଼ିନି ବାତ୍ୟା। ଦେଖନ୍ତୁ, ଆମର କେଡ଼ ବଡ଼ କଦଳୀ ଗଛ, ସେଇଟାକୁ ବି ଟାଳି ଦେଇଛି। ତଥାପି ଯାହା ହଉ ଗୋଟେ ଦୁଇଟା ଗଛ ଅଛି।
ଚାଉଳିଆ ଗଛ ସବୁ ଯାକ ଗଛଟା ହାଣି।
କେଉଁ ଗଛ? ଏଇ ଗଛ ହଣା ହବ?
କହିଲାଟି ଗଛ।
ଆରେ।
ବୋଉ କହିଲେ କଦଳୀ ଗଛ ଆଣିବାକୁ, ଚାଉଳିଆ ଗଛ ନୁହଁ।
ଆଉ ଟିକେ, ଆଉ 15 ଦିନ ଗଲେ ଟୋଟାଲ
ମାନେ ବହୁତ ଚାଉଳିଆ ହେଇଛି, କିନ୍ତୁ କଷା ଗୁରା। ଏ ଗଛରେ ଲେମ୍ବୁ ତ ବହୁତ।
ଏଇଠିକି ରିୟା, ରିୟା, ଏଠି।
ଦେଖନ୍ତୁ ସାଙ୍ଗମାନେ, ଆମର ଗଛରେ ଲେମ୍ବୁ ହେଇଛି। ଖୁସିର କଥା, ଲେମ୍ବୁ ଝଡ଼ିନି। ଆମର ଏଇଠି ସବୁ ଲେମ୍ବୁ ହେଇଛି, ଛୋଟ ଛୋଟ ଲେମ୍ବୁ, ଏପଟେ ବି ବଡ଼ ବଡ଼ ଲେମ୍ବୁ ହେଇଛି।
ନଗିରେ ବାଡା।
କଣ୍ଟା ଏ ନଗି ଦେଖି।
ଯିଏ ଇଏ ଚାଉଳିଆ ଟିକେ ଟିକେ ହବ, ଯିଏ ଛୋଟ ଛୋଟ।
ଆମର ଲେମ୍ବୁ ପାଚି ଯାଇଛି, ବଡ଼ ଲେମ୍ବୁ। ଆମେ ଏବେ ଯିବୁ ପାଣି କରି ପିଇବୁ। ଦେଖନ୍ତୁ ଆମର କଦଳୀ ଗଛ କେମିତି ପଡ଼ିଛି, ଭାରି ଦୁଃଖ ଲାଗୁଛି ସତରେ। ଆଉ ଏଇଟା ଦେଖ, ଆରେ ଇଏ ଯୋଉ କଲରା ଆଉ କାକୁଡ଼ି ଭାଟି, କଲରା କାକୁଡ଼ି ଭାଡ଼ି ବି ପୁରା ଚୁରମାର ହେଇଯାଇଛି। ଯାଉ ଭଣ୍ଡା ଗଛରେ ଆମର ଢେରା ଦିଆହେଇଛି ବୋଲି ଭଣ୍ଡା ଦିଟା ଓହଳିଛି। ଏଇପଟୁ ପେଲୁନୁ।
ନା, ଏପଟେ ପା କଲରା ହେଟା ଅଛି।
ଆଉ ଏପଟେ ଇଏ ଭାଡ଼ି ବୋଧେ ଅଛି ଗୋଟେ କଣ।
ସେ ଭାଡ଼ି ଏଠି କିଛି ନାହିଁ।
ସବୁ ଟେକିକି ନେଇକି ଚାଲ, ଯିଏ ସବୁ ଆଇଛି ସନ୍ୟଗଣ। ତା ଭିତରୁ ମଞ୍ଜ ବାହାରିବ।
କୁସୁମ ଗଛ ଅଛି।
ଏପଟେ ଅଧେ, ଏପଟେ।
ହଁ, ଏଇଠିକି ଆଣ, ଏଇଠିକି ଆଣ।
ଦେଖନ୍ତୁ, ଆମର କଦଳୀର ଗର କଟା ହେଇଗଲା। ତା ଭିତରେ ବି ଗୋଟେ ବଢ଼ିଆ ଜିନିଷଟା ବାହାରିବ, ଆପଣମାନଙ୍କୁ ଦେଖେଇବି ମୁଁ।
ଏଇ ଯୋଉ ଡଙ୍ଗା ସବୁ ଭଲ ହେଇଥାନ୍ତା।
ରଖୁନା, ରଖିଲେ ସେ ସୁପୁଡ଼ି ପଡ଼ିବ। ଖାଆନ୍ତି ଏଇ ମିଳା ଯୋଉ।
ସାଙ୍ଗମାନେ, ଦେଖନ୍ତୁ ଏଇ ଜିନିଷଟା। ଆପଣମାନେ ଜାଣିଛନ୍ତି କି? ମୁଁ ଭାବୁଛି ଆପଣମାନେ ଜାଣିନଥିବେ। ମୁଁ ତ ଜାଣିଛି ଆପଣଙ୍କ ବାଇରେ କାହାର ବି କଦଳୀ ଗଛ ନଥିବ।
ए चुप बे।
ଆପଣଙ୍କ ବାଇରେ କଦଳୀ ଗଛ ଅଛି? ଯଦି କଦଳୀ ଗଛ ଅଛି, କମେଣ୍ଟ କରିକି ଦେଖେଇବେ।
समझ रहे हो? समझ रहे हो आप?
ଆଉ ଗୋଟେ କଥା, ଆମର କଦଳୀ ଗଛ ଭାଙ୍ଗିଗଲା, ବହୁତ ମନ ଦୁଃଖ, କାରଣ ବହୁତ ବଢ଼ିଆ କଦଳୀ ଗଛଟା ବହୁତ ବଡ଼ଟା ହେଇଯାଇଥିଲା। କିନ୍ତୁ ଏଇ ଜିନିଷଟା କଦଳୀ ଭିତରୁ ଯେଉଁ କଦଳୀ ମାନେ ଗର ଭିତରେ ଏଇ ଜିନିଷଟା ବାହାରିଛି, ବହୁତ ବଢ଼ିଆ ଜିନିଷ। ତାକୁ ଖାଇଲେ ଆମର ଯେଉଁ ପେଟରେ ଯେଉଁ ଷ୍ଟୋନ୍ ହେଇଛି, ଷ୍ଟୋନ୍ ହିଁ ଭଲ ହେଇଯାଏ।
ये बड़ी अच्छी बात कही आप।
କୌଣସି ଡକ୍ଟର ପାଖକୁ ଯିବାକୁ ପଡ଼ିବନି।
समझ रहे हो? समझ रहे
ଯଦି ଆପଣମାନଙ୍କ ଘରେ ଯଦି କଦଳୀ ଗଛ ଅଛି, ତାହେଲେ କଦଳୀ ମଞ୍ଜ ଖାଆନ୍ତୁ ରାଇ କରିକି, ବହୁତ ବଢ଼ିଆ ଜିନିଷ। ଆଉ ମୁଁ ବି ଆଜି ରାଇ କରି ଖାଇବି। ବ୍ଲଗ୍ରେ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ରାଇ କେମିତି ହୁଏ ସେଇଟା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ବହୁତ ବଢ଼ିଆ ଦୁଇଟା ମଞ୍ଜ ଆଜି ଆମର ରାଇ ହେବ, ଆମେ ଖାଇବୁ।
शाबाश बेटा।
କୁସୁମ ଗଛ କ'ଣ ନେଇଯାଉ, ସାଢ଼େ ପୋତିବୁ ନା କ'ଣ?
ହଁ, ସେ ଗଛ ନଇଁ ପଇଲା ଆଉ ସେ ଗଛ ନ ଲଗେଇଲେ ସେ ମୂଳରୁ ଫୁଲ ଏ ସେ ତା ଆଗରୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି କୁସୁମ ଗଛ ଲଗିଆ ଚାଲିଛି।
ଏଇ ସୀମ ଗଛ।
ହଁ, ସିମ ଗଛ ନାହିଁ କି ଟୋଟାଲ? ସିମ ଗଛ ଲଗେଇ।
ମଞ୍ଜ ଟୋଟାଲି ହେଇନି।
ଇଏ
ଦେଖନ୍ତୁ ସାଙ୍ଗମାନେ, ଆମ ଗାଈ ଖାଇବ ବୋଲି ବୋଉ ନେଇକି ଯାଉଛି କଦଳୀ ପତ୍ରକୁ। ଚାଲ ଆମେ ଯିବା ଘରକୁ। ମଞ୍ଜ ନେଇକି ଗଲୁ, ମଞ୍ଜ ତାର ରୋଷେଇ ହେବ। ହଉ ସାଙ୍ଗମାନେ, ଆପଣ ତ ଦେଖିଲେ ଦାନା ଆମର ବାରିର ଅବସ୍ଥା କେମିତି କରିଛି। ଦୁଇଟା ଚାଉଳିଆ ଗଛ ଭାଙ୍ଗିଦେଲା ଆଉ କଦଳୀ ଗଛ ବି ଭାଙ୍ଗିଦେଲା। ବହୁତ ଦୁଃଖ ଲାଗୁଛି। ବି ବହୁତ ମାନେ କାମ ଅଛି। ଆଉ ଏଇଠି ଭାବୁଛି ଏଇ ବ୍ଲଗ୍ଟା ଶେଷ କରିବି। ଆଉ ଆଗକୁ ବି ଏମିତି ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିବ। ଆଉ ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ।
समझ रहे हो? समझ रहे हो आप?
ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
वाह क्या सीन है।
खत्म।
Yeah.